ଶ୍ୟାମର ବାପା ଗଲାଣି, ଗୋବିନ୍ଦର ମା ଗଲାଣି। ଆଜ୍ଞା, ଇଏ ଭଗବାନ ସୃଷ୍ଟିରୁ କେହି କିଛି ନଉନାହାନ୍ତି।
ଆଜ୍ଞା, ନେଇକି ଯାଇଛି ଆଜ୍ଞା।
ହଁ, ନାଁଟା କହିଲେ। ଯାହା ହଉ, ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ୱ କାଳେ ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଗବା।
ହରି।
ଆଉ ବାରେ।
ହରି।
ତାପରେ
ଆଜ୍ଞା।
ତୋ ସଙ୍ଗରୁ
କେତେକ ଜନ, କେତେକ ଜନ ଭୋଲା, କେତେକ ଜନ।
ମଙ୍ଗଳମୟ କରିଥାନ୍ତୁ। ବୋଲ ଆନନ୍ଦ ଗବା। 100 ବର୍ଷ ଆୟୁଷ ଦେଇଥାନ୍ତୁ ନାରାୟଣ। ବୋଲ ଆନନ୍ଦ ଗବା।
ହରି ବୋଲ, ହରି ବୋଲ।
ନାରାୟଣ ସର୍ବସ୍ୱ କାଳେ ମଙ୍ଗଳମୟ କରନ୍ତୁ।
କେତେକ ଜନ ଭୋଲା, କେତେକ ଜନ।
ଭିଡ଼େ ବାନ୍ଧି ନେଲେ।
କେତେ ଧନରେ, କେତେ ଧନ।
ଆମେ ଦେଖିଲୁଣି ରାଧାର ବାପା ଗଲାଣି, ଗୋବିନ୍ଦର ଭାଇ ଗଲାଣି, ଆଜ୍ଞା, କୃଷ୍ଣର ମା ମଲାଣି। କିଏ କଣ ନଉଛି ଆଜ୍ଞା ସଂସାର?
ସଂସାର ନେଇକି ଯାଉଛି। ଆଜ୍ଞା, ମୋ ମୁଣ୍ଡ ଠିକ ଅଛି ଆଜ୍ଞା। ଆଜ୍ଞା।
କେହି କିଛି ନିଅନ୍ତିନି ନା, କେହି ନାହିଁ ଆଜ୍ଞା। ମୋ ମା, ଇଏ ପାଲା ଟିକେ ବୁଝିବାକୁ ପଡିବ। ଇଏ ସୃଷ୍ଟିରୁ ମା ଆମେ କିଛି ନେଇକି ଯିବାନି। କେମିତି?
କେମିତି ଆଜ୍ଞା?
ଗୋଟିଏ ସଂସ୍କୃତ ମୁଁ କଲ୍ୟାଣରୁ ଗାଉଛି।
ହଁ, ପାଠ କରନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣ ଟିକେ ନୂଆ ପୁରୁଣା କଥା ଟିକେ ଶୁଣନ୍ତୁ।
କଣ?
ପାଲା ଯଦି ଧାଡ଼ିରେ ସାରିଦେବି। ପାଲା କିଏ ଡକେଇଛି?
ଆଜ୍ଞା, ଆମର ନୀଳମଣି।
ନୀଳମଣି ବାବୁ, ଦେଖ, ପାଲା ବାଲାକୁ ଆଉ 1500 ଟଙ୍କା ବଢେଇ ଦେବ। କାଇଁ ମାଇକ୍ ଫାଇକ୍ କିଛି ଆଣିଲନି?
ହଁ, ସେଥିରେ ପଇସା।
ତାକୁ ଭଣ୍ଡାରେ
ହଁ, ଘର ଭିତରେ ରଖିଦିଅ, ତାକୁ ପଛରେ କାମ ଦେବ।
ଆଜ୍ଞା, ମଜା ତଲୱାରକୁ ଖସେଇ।
ହଁ।
ଧନାନି ଭୂମଂ ପଶୁପସ୍ତ ଗୋଷ୍ଠ ଗାଈ, ଛେଳି, ମେଣ୍ଢି, ଗୋଟିଏ ଦେବେ ଆଜ୍ଞା।
କୁକୁଡ଼ା, ଭଇଁଷି। ଗୋଟିଏ ଦେବେନି?
ଗୋଷ୍ଠ କହିଲେ ଗୁହାଳ।
ଗୁହାଳରେ।
ଯାହାକୁ ଭାବୁଛୁ ମୋର ଅତିତମ ପ୍ରିୟ ନାରୀ,
ଆମର ସେଦରି।
ଯାହାକୁ ଭାବୁଛୁ ମୋର ସୁନ୍ଦରୀ,
ହଁ, ମୁଁ ଛଣେ ନ ଦେଖିଲେ ବାୟା ହେଇଯାଏ।
କିନ୍ତୁ ତୁ ଯେବେ ଚାଲିଯିବୁ, ତୋ ସ୍ତ୍ରୀ କାନ୍ଦି କାନ୍ଦି ଗାଁ ମୁଣ୍ଡରୁ ଫେରି ଆସିବ।
ହଁ ଆଜ୍ଞା। ହଁ ଆଜ୍ଞା, ମତେ କାହିଁ ଛାଡି ଗଲୁ, ମୋର କୁଲା ଏଡ଼େ ଛାତି ମତେ କାହିଁ ଛାଡି ଗଲୁ, ମୋର କୁଲା ଏଡ଼େ ଛାତି ବର ବନ୍ଧ।
ନାରୀ ମଧ୍ୟ ତୋ ସାଙ୍ଗରେ ଯିବନି। ପାଲା ବୁଝୁଛନ୍ତି ତ ଆଜ୍ଞା?
ଆଜ୍ଞା, ବୁଝା।
ଯେତେ ଧନ ରହିଲା ଭଣ୍ଡାରେ, ଯାହା ଦୂତ ରହିଲେ ଗୁହାଳରେ, ନାରୀ ଫେରିଗଲା ଗାଁ ମୁଣ୍ଡରେ।
ଭଣ୍ଡାରରେ, ଗୁହାଳରେ,
ଚୈତନ୍ୟ।
ସାର୍।
ପଇସା ଭାଗ ନଉଛ ତ ମୋର ସାଙ୍ଗେ ପାଲା ଗାଇ ଆଉଛ।
ହଁ ଆଜ୍ଞା।
ନହେଲେ କାଇଁ?
କାହିଁ ଏତେ ରାତିରେ ଆଇମୁ ଆଜ୍ଞା?
ଇଏ ବଗିଆକୁ ଆସିବ।
ବଗିଆ।
ମୁଁ କାଳେ ଯଦି ମରିଯାଏ, କହିବ ଆମ ଗାୟକ ବାବୁ ଥିଲେ, ଅନେକ ବର୍ଷ ତାଙ୍କ ସାଙ୍ଗରେ ପାଲା ଗାଇଲି।
ଆଜ୍ଞା। ଗାଇଲୁ।
କେତେ ଦୂର ଯିବରେ ଧନ?
ଆଜ୍ଞା, ଶ୍ମଶାନ ପର୍ଯ୍ୟନ୍ତ ଯିବୁ ଆଜ୍ଞା।
ଆତ୍ମୀୟ, ବନ୍ଧୁ ବାନ୍ଧବ, ଗୋତ୍ର ମୈତ୍ର ଆଜ୍ଞା ଶ୍ମଶାନ ଯାଏ ଯାଆନ୍ତି। ଦେହ ଚିତାୟନ। ଯେତେ ଟଙ୍କାର ସାବୁନ ମାଖୁଛୁ, ଯେତେ ଟଙ୍କାର ଅତର ବଳି ହଉଛୁ, ଯେତେ ଟଙ୍କାର କମିଜି ଲଗଉଛୁ, ଏ ଦେହଟା କଣ ଆମର?
ହଁ ହଁ କାହାର ସେ?
ଏ ଦେହ ଯିବ ଚିତା ଅଗ୍ନି।
ହଁ ଆଜ୍ଞା, ସବାରି ଚାଲେ ଧୀରେ ଧୀରେ।
ଧନ ତ ରହିଲା ଭଣ୍ଡାରରେ, ଗୀତ ତ ରହିଲେ ଗୁହାଳରେ, ନାରୀ ତ ଫେରିଲା ଗାଁ ତୋର ବନ୍ଧୁ ବାନ୍ଧବ ମିତ୍ର ପଳେଇଲେ ଶ୍ମଶାନରୁ, ଦେହଟା ଗଲା ଚିତା।
ଗାଁ ମୁଣ୍ଡରୁ। ଚିତାଗ୍ନିରେ।
ଭଗବାନଙ୍କର ସୃଷ୍ଟିରେ ଆମର କଣ ଅଛି ଆଜ୍ଞା?
କିଛି ନାହିଁ, କିଛି ନାହିଁ।
ଏ ଜୀବନ ସତ୍ତ୍ୱ କଣ ରହିଲା ଲୋ ମା?
କିଛି ନାହିଁ ଆଜ୍ଞା।
ଅଛି।
ହଁ, ଅଛି।
ଶ୍ଲୋକର ଶେଷ ପାଦରେ କବି କହିଲେ, ଧର୍ମାନୁଗୋ ଗଚ୍ଛତି ଜୀବ।
ଜୀବ ଏକ।
ଅତିଥି ପାତ୍ରରେ ଗଣ୍ଡେ ପକେଇ ଯେ ଦେଖିବୁ ପାଲା ଶୁଣିବୁ। ପାଲା ବୋଇଲେ କଣ? ନା ସାହିତ୍ୟ ବର୍ଣ୍ଣତେ ଯତତ ପାଦ ଯାବତ ଲଳାଟମ ପାମେତି ପ୍ରଥମାକ୍ଷର ଆଦ୍ୟତି ଅକ୍ଷର।
ସାହିତ୍ୟ ବୋଇଲେ କଣ?
କଣ?
ସା କହିଲେ ଉତ୍ତମ ହିତ ସାଧନ କରେ ଯେ, ତା ନାଁ ହଉଛି
ସାହିତ୍ୟ।
ସାହିତ୍ୟର ମୂଳ ଯଦି ହଉଛି ପା, ସାହିତ୍ୟର ଲଲାଟ ହଉଛି
ଲା।
ହିନ୍ଦୁ ଜାତ ମୁସଲମାନ ଖ୍ରୀଷ୍ଟିଆନ ଜାତ ଭାରତା ଦ୍ୱୟ ଧର୍ମ ପ୍ରଚାରଣେ ସଂସ୍କୃତେ
ପିରାଲା ପାଲା।
ପା ବୋଇଲେ ପା।
ଭଗବାନ।